ନମସ୍କାର କରିଦିଅ। ନମସ୍କାର। ଆଉ କହିଦିଅ, welcome to our channel. How was your school, Ira? Was it good? Was it good? ଏଟା ଦେଖିଥିଲୁ ସାଙ୍ଗମାନଙ୍କୁ। ତୁ କ'ଣ ଧରୁଛୁ ହାତରେ? ଏଟା କ'ଣ ଦେଖେଇଦେ। କ'ଣ ସେଇଟା? ତି ଆସିଯାଇଛି ଗୋଟେ ପିଲା ସ୍କୁଲରୁ ଆସିଗଲା। Okay, hey guys, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମ ଘରେ ରାମନବମୀ ନାହିଁ, ମାନେ ମୋ ଘରେ ନାହିଁ, ଆଉ ମୋ ଶାଶୁ ଘରେ ବି ରାମନବମୀ ନାହିଁ, ମାନେ ଖାଲି ପୂଜା ହୁଏ ଆଉ ସମସ୍ତେ ଅରୁଆ ଖାଆନ୍ତି। ତ ଘରେ ଯେହେତୁ ମାନେ ଏମିତି ରାମନବମୀ ନାହିଁ, ତ ଆମର ଏଠି ତ ଆମେ ମନ୍ଦିର ଯାଇପାରୁନୁ, କିନ୍ତୁ ନୋ ପ୍ରୋବ୍ଲେମ୍, ଘରେ ହିଁ ଆମେ ସେଲିବ୍ରେଟ୍ କରିବା। ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଯେମିତି ଆପଣମାନେ ଦେଖିଛନ୍ତି କି ଆମ ଘରକୁ ଆସିଯାଇଛନ୍ତି ମୋର ଆପଣଙ୍କର ଫେଭରେଟ୍ ନାନୀ। ତ ବହୁତ ଲୋକ ବହୁତ ଦିନ ହେଲାଣି କୋଶ୍ଚିନ୍ କରି ଆସୁଥିଲେ। ଅଲମୋଷ୍ଟ ଏଭ୍ରି ଭ୍ଲଗ୍ରେ ମୁଁ ପାଉଥିଲି ସେ କୋଶ୍ଚିନ୍ କି ନାନୀ କେବେ ଆସିବେ, ଦିଦି ଆପଣ କହିଲେ ନାନୀ ଆସିବେ, କାହିଁକି ନାନୀକି ଆଣୁନାହାନ୍ତି, ନାନୀ କ'ଣ ରାଗିଛନ୍ତି ନା କ'ଣ? ମୁଁ ଜାଣିପାରୁଥିଲି ଆପଣଙ୍କର ସବୁ ମାନେ ଯେଉଁ ଭଳିଆ ରହୁଥିଲା ଉତ୍କଣ୍ଠା। ତ ଫାଇନାଲି ନାନୀ ଆସି ପହଞ୍ଚି ଯାଇଛନ୍ତି। ସେଇଟା ମୁଁ ସରପ୍ରାଇଜ୍ ଦେବି ବୋଲି ମୁଁ ଆପଣମାନଙ୍କୁ ଆଗରୁ କହୁନଥିଲି। ତ କେମିତି ଲାଗିଲା ସାଙ୍ଗମାନେ ସରପ୍ରାଇଜ୍, ପ୍ଲିଜ୍ ମୋତେ କହିବେ। ତ ଯେମିତି ନାନୀ ଆସି ପହଞ୍ଚି ଯାଇଛନ୍ତି, ତ ସବୁକିଛି ଭଲ ଭଲ ଚାଲିଛି। ମାନେ ମୋର ଯେଉଁ ଏଇଠି ଗୋଟେ ଥିଲା ଗୋଟେ ଡର ସ୍ନୋ ହେବାର, ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି କି ଆମର ଫୋରକାଷ୍ଟ କରୁଥିଲା କି ସ୍ନୋ ହେବ। ଫର୍ଚୁନେଟଲି ଆମର ସ୍ନୋ ହେଲାନି। So everything is good. Temperature ଟିକେ ଡ୍ରପ୍ ହେଇଛି, କାଲି ହେଇଥିଲା, ଆଜି ବି ଅଛି, କିନ୍ତୁ କାଲିଠାରୁ ସବୁକିଛି ବେଟର୍ ହେଇଯାଉଛି। I am feeling good. ତ ଏବେ ହେଉଛି ଯେହେତୁ ଆସିଗଲାଣି ଇରା ସ୍କୁଲରୁ, ତାକୁ ସେ ଗାଧେଇକିରି ସେ ରେଡ଼ି ହେଇଯାଇଛି, ସେ କିଛି ଗୋଟେ ସ୍ନାକ୍ସ ଖାଇ ଦେଇଛି ଆଉ ସେ ଖେଳୁଛି। ତ ରାମନବମୀ ମାନେ ଆପଣ ବୁଝିପାରୁଥିବେ, ଆଜି ବହୁତ ସାରା ଆଇଟମ୍ କରିବାର ଅଛି ଆଉ ମୁଁ ଏମିତି ବି ଲେଟ୍ ହେଇସାରିଲିଣି। ମୁଁ ଯାଉଛି, ନାନୀ ବି ଅଛନ୍ତି କିଚେନରେ, ତ ଚାଲନ୍ତୁ ସେଠି ଦେଖା ହେବା ନାନୀଙ୍କ ସାଙ୍ଗରେ ଆଉ ମିଶିକି ରୋଷେଇ କରିବା। ଠିକ୍ ଅଛି।
ଏଇଟା
କ'ଣ ବନେଇବା ଆଜି ନାନୀ ଖାଇବା?
ଆଜି ବହୁତ କିଛି ବନିବ। କ'ଣ ବନିବ? ପିସ୍ ପୁଲାଉ ବନିବ, ତାପରେ ମିଠା ଡାଲି ବନିବ, ଘାଣ୍ଟ ତରକାରୀ,
ହଁ, ମିଠା ଡାଲି, ଘାଣ୍ଟ ତରକାରୀ ପାଇଁ ନାନୀ ଦେଖିଥିବେ ପରିବା ସବୁ କାଟି ଦେଇଛନ୍ତି। ଆଉ
ଆମ୍ବୁଲ ରାଇ।
ଆମ୍ବୁଲ ରାଇ, ତ ମାନେ ଆମ୍ବୁଲ ବି ମୁଁ ବତୁରେଇ ଦେଇଛି। ଆଉ ଏତକ ଦେଖନ୍ତୁ, ସବୁ ପ୍ରକାର ଡାଲି ମୁଁ ରାତିରୁ କାଲି ବତୁରେଇକି ରଖିଦେଇଛି। ତ ଆଜି ମୋର ଗୋଟେ ମାନେ ମିକ୍ସ ଭେଜିଟେବୁଲ୍ ବନେଇବାର ଗୋଟେ ଥିଲା ପ୍ଲାନ୍, କିନ୍ତୁ ଘାଣ୍ଟ ତ ସମସ୍ତଙ୍କୁ ବହୁତ ପସନ୍ଦ, ତ ମୁଁ ଭାବିଲି ଗୋଟେ ଘାଣ୍ଟଟେ ବନେଇଦେବା, ଏମିତି ବହୁତ ଦିନ ହେଲାଣି ହେଇନି। ଆଉ ଏ ପ୍ରାଣୀ ଯୋଉତକ ଖାଇବା ନେଇକି ଆସିଥିଲେ ବନେଇକିରି, ସେତକ ଆମେ 2 ଦିନ ଖାଇଲୁ।
ହଁ,
ହେଲା। ତ ସେଇଥିପାଇଁକା ସେ କ'ଣ କେଜାଣି କ'ଣ କାହିଁକି ତମର ଏମିତି ଏତେ କୃପା କି ଘରୁ ଖାଇବା ବନେଇକି ନେଇକି ଆସିବ।
ଆରେ ବନେଇକି ନେଲେ ଭଲ ନା ଆଉ।
ସେ ତାଙ୍କ ଘରର ସବୁ ପରିବା ସାରିଦେବା ଚକ୍କରରେ ସବୁ ବନେଇକି ନେଇ ଆସିଲେ। ଏତେ ଅସମ ବନେଇଥିଲେ ସାଙ୍ଗମାନେ। କ'ଣ ଆଣିଥିଲେ କହିବି? ପନିର ଆଣିଥିଲେ, ଚିକେନ ପୁଲାଉ ଆଣିଥିଲେ, ରୋହି ମାଛ ଯେଉଁଟାକି ମୋର ଫେଭରେଟ୍ ସେଇଟା ଆଣିଥିଲେ, ଆଉ ପୁଣି ସାଲମନ ମାଛର ଗୋଟେ ଭଜା କରିକି ଆଣିଥିଲେ। ଇଏ ତ ଅଲଗା ପ୍ରକାର ଖୁସି ହେଇଛନ୍ତି କାଲି ଖାଇକିରି। ଆଉ ନାନୀ ଆସିଲାରୁ ଆମର ସ୍ନୋ ବି ହଟିଗଲା। କ'ଣ ନାନୀ, ସ୍ନୋକୁ ଫୁଙ୍କିଦେଲ?
ହଁ, ଆମେ ବାହାରେ ବୁଲିବା ତ ସେଠି।
ତ ଆଜି ଦିନଟା ଆମର ଖାଲି ଅଛି ଟିକେ ଟେମ୍ପରେଚର ଡାଉନ୍, କାଲିଠାରୁ ପୁରା ମସ୍ତରେ ବୁଲାବୁଲି କରିବା।
ମସ୍ତ।
ଆଉ ତ ଏବେ ମୁଁ ଯାଉଛି ବନେଇ ନେଉଛି ଘାଣ୍ଟ।
ହଁ।
ଆପଣମାନେ ତ ସମସ୍ତେ ଜାଣିଥିବେ ଘାଣ୍ଟ, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଘାଣ୍ଟ ପାଇଁକା ମୁଁ ଦେଖନ୍ତୁ, ମୁଁ ତେଲ ଆଉ ତା ଦେହରେ ଟିକେ ନାକୁ ଘିଅ ମିଶାଇ ଦେଇଛି। ଆଉ ତା ଦେହରେ ପକେଇଲି ଏବେ ଜିରା, ଆଉ ତା ଦେହରେ ଅଦା ଆଉ ଲଙ୍କାକୁ ଏମିତି ଛେଚିକି ରଖିଥିଲି, ତ ସେଇଟା ପକେଇ ଦେଉଛି। ଭୃସଙ୍ଗ ପତ୍ର, ଏବେ ଗୋଟେ ଟମାଟୋ କାଢ଼ି, ତାପରେ ଲୁଣ, ହଳଦୀ, Paprika powder. ଏବେ ତାକୁ ଫ୍ରାଏ କରିବା ମିଡ଼ିୟମ୍ ଆଞ୍ଚରେ, ଯେପର୍ଯ୍ୟନ୍ତ ଏ ଟମାଟୋ ଟିକେ କଷି ନ ହେଇଯାଇଛି। ଇରା, ଗୋଟେ ପିଲାଟା ଦେଖନ୍ତୁ, ସେପଟେ ମୁଁ ରୋଷେଇ କରୁଛି, ଏଠି ଗୋଟେ ପିଲାଟା ଦେଖନ୍ତୁ କେମିତି ଖେଳୁଛି ଗୋଟେ ଟୁଇଁ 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 ଟୁଇଁ। ଏ ପ୍ଲାଷ୍ଟିକ୍ ପାଟି ପୁରାନ୍ତିନି ମାମା। No, no. What are you playing? What is that? ଇଏ କ'ଣ ମାମା? କ'ଣ ସେଟା? ସବୁ ଲେଟର୍ସ ନମ୍ବର ସବୁ ଏକାଠି ମିଶେଇକି ସବୁ ପ୍ରକାର କରିକି କ'ଣ କରୁଛି ସେ। ଅଧା ଲେଟର ସବୁ ମିଳିବ ସେ ସୋଫା ତଳୁ ନା ମାମା? ଯାହା ହଉ, ସେ ନିଜେ ନିଜେ ଏନଗେଜ୍ ରହୁଛି। That is the biggest thing. Ira, Ira, what is your teacher's name? Miss Christina. ଟିକେ ବଡ଼ ପାଟି କର, ତୋ କଥା ଜମା ଶୁଣାଯାଉନି। Ira, where is the rabbit? A rabbit ଦେଖିଥିଲୁ? Rabbit, one rabbit, two rabbit, କୋଉଠି କୋଉଠି ଲୋ ରାବିଟ୍? ଦେଖେଇଦେଲୁ ଟିକେ। ଓହୋ, କୁଆଡ଼େ ଗଲେ ସବୁ ରାବିଟ୍ସ? ହୋ ମାମା, ସବୁ ରାବିଟ୍ ମାନେ ବି ସ୍ଲିପ୍ ସ୍ଲିପ୍ କରୁଛନ୍ତି ହାମ୍ କରିକି। ଇଭିନିଂରେ ପ୍ଲେ ପ୍ଲେ କରିବେ। ଓକେ, ସୋ ଫ୍ରେଣ୍ଡସ୍, ଆମର ଟମାଟୋ ଏଠି କଷି ହେଇଗଲାଣି। ତ ଏବେ ସେଥିରେ ମୁଁ ଆଡ଼୍ କରୁଛି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏବେ ସେଥିରେ ଆଡ଼୍ କରିବା ପରିବା। ସେଇଟା ବି ସୁଟ୍ କରିବାର ଅଛି। ତ ପରିବାକୁ ଟିକେ ଗୋଳେଇ ଦେବା। ତ ଏବେ ପରିବାକୁ ଛାଡ଼ିଦେବା ଟିକେ ସିଝିବା ପାଇଁକା। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି ଏଇ ଯେଉଁ ହାଫ୍ ବଏଲ୍ କରିକି ରଖିଦେଇଥିଲି, ମାନେ ଜଷ୍ଟ ଗୋଟେ ସିଟି ହିଁ ଦେଇଥିଲି, ବେଶୀ ଦେଇନଥିଲି। ତ ପରିବା ମାନେ ଖାଲି ଡାଲି ଟିକେ ତା ସାଙ୍ଗରେ ସିଝିଯିବା ପାଇଁକା ତାକୁ ଟିକେ ଖାଲି ମାନେ ଗୋଳେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ପାଣି ଦେଇକି ତାକୁ ପୁରା ବସେଇଦେବା। ସୋ ଏବେ ମିଠା ଡାଲି ପାଇଁକା ଛୁଙ୍କ କରିବା। ତେଲ ଟିକେ ଗରମ କରିକି ଭୃସଙ୍ଗ ପତ୍ର, ଜିରା ଆଉ ଟିକେ ହେଙ୍ଗୁ। ମିଠା ଡାଲି ତ ବେଶୀ ମାନେ ଜିନିଷ ପଡ଼େନି। ତ ହେଇଗଲା। ଏବେ ଡାଲିରେ ଦେଇଦେବା ଛୁଙ୍କ। ତ ଡାଲି ଛୁଙ୍କ ସରିଲାଣି। ଏଥିରେ କେବଳ ମୁଁ ଖାଲି ପକେଇବି ଟିକେ ନାକୁ ଜିରା ଗୁଣ୍ଡ, ଯେଉଁ ଭଜା ଜିରା ଗୁଣ୍ଡ। That's ଇଟ୍, ଆମର ମିଠା ଡାଲି ହେଇଗଲା। ନାନୀ ଏଠି କରୁଛନ୍ତି ଆମ୍ବୁଲା ରାଇସ୍। ସେଥିରେ କ'ଣ କ'ଣ ନେଇଛ ନାନୀ?
ଭୁର୍ସୁଙ୍ଗ ପତ୍ର ଆଉ ଜିରା, ନାଲି ଲଙ୍କା ଟିକେ ପକେଇବି। ତାପରେ ଆମ୍ବୁଲଟା ପକେଇବି। ଆମ୍ବୁଲଟା ପକେଇବି ଯେ ଟିକେ ଗରମ ଅଛି।
ଏଇ ଯେଉଁ ଆମ୍ବୁଲ ବତୁରେଇକି ରଖିଥିଲେ ନା?
ତାପରେ ଯୋଉ ପାଣିଟା ଦେଇଥିବ ନା, ଟିକେ ଭାଜି ହେଇଗଲା ପରେ ସେଇ ପାଣିଟା ଦବ।
ଆଚ୍ଛା, ଯେଉଁ ପାଣିରେ ବତୁରେଇକି ରଖିଥିଲେ।
ତାପରେ ଟିକେ ନଡ଼ିଆ, କୋରା ନଡ଼ିଆ ପକେଇବା ଟିକେ ଆମ୍ବୁଲଟା ଭାଜି ହେଇସାରିଲା ପରେ। ତାପରେ ଟିକେ ହଳଦୀ, ଟିକେ ଲୁଣ। ସେଥିରେ ମୁଁ ପକେଇ ସାରିଲା ପରେ, ନଡ଼ିଆ ଟିକେ ପକେଇ ସାରିଲା ପରେ ଲୁଣ ହଳଦୀ ପକେଇଦେଲି। ତାପରେ ପାଣି ଟିକେ ଦେଇଦେବେ। ଟିକେ ପାଣିଟାକୁ ଫୁଟେଇବେ। ତାପରେ ଆମେ ଦେବା ସୋରିଷ ବଟା ଟିକେ। କିନ୍ତୁ ଟିକେ ଫୁଟିବ, ଯେତେ ଫୁଟିବ ସେତେ ଭଲ ଲାଗିବ।
ଫ୍ରେଣ୍ଡସ୍, ମୁଁ ପୁରା ପାଗଳ ହେଇଗଲିଣି। ସିରିୟସଲି, ମୁଁ ପାଗଳ ହେଇଗଲିଣି। ଏପଟେ ମ୍ୟାଚ୍ ଦେଖିବି ନା ଏପଟେ ରୋଷେଇ କରିବି? ସିରିୟସଲି, ଲାଷ୍ଟ ଓଭରରେ ଦରକାର ହେଉଛି 20 ରନ୍, ଆଉ ମୋର ଏପଟେ ତରତରେ ମୁଁ ଆଉ ଗୋଟେ ଲୁଣ ପକେଇ ସାରିଲିଣି।
ଲୁଣ ହେଇଯାଇଛି।
ଆଉ ଥରେ ଲୁଣ ପକେଇ ଦେଇଛି।
ବେଶୀ ହେଲା ଲୁଣ?
ବେଶୀ ହବ ମୋତେ ଲାଗୁଛି। କ'ଣ କହିଲେ, ଠିକ୍ ହେଇଯିବ, ମାନେ ଡାଲି ପଡ଼ିଲା ପରେ ଠିକ୍ ହେଇଯିବ। ଆଉ ତା ଦେହରେ ମିଠା ବି ଟିକେ ପଡ଼ିବ ନା, ତ କାଟିଦେବ। ଏଇଆ ହିଁ ହୁଏ।
ଦି ଆଡ଼ିଆ ମୁଣ୍ଡ ରହିଲେ ଏଇଆ ହିଁ ହୁଏ। ମ୍ୟାଚ୍ ବେଳେ ମୁଁ ପୁରା ମାନେ ପୁରା ଗୁଜବମ୍ପ ଆସିଯାଉଛି ମୋତେ, ଏମିତି ହେଲାଣି ଅବସ୍ଥା। ଦେଖୁଛି ବି ସାଙ୍ଗମାନେ କ'ଣ ହଉଛି।
ହଁ, ସେଥିରେ ଟିକେ ଗୁଡ଼ ପକାଅ।
କ'ଣ କରିବି ନାନୀ ଏବେ?
ଚିନିରେ ବି ହେଇପାରିବ, କିନ୍ତୁ ଗୁଡ଼ରେ ବେଶୀ ଭଲ ଲାଗେ ଆଉ କଲର୍ ବି ବହୁତ ଭଲ ଆସେ।
ଗୁଡ଼ ପକ। ହଁ କି, ଏତିକି ହେବ?
ହଁ ହଁ, ଆଉ ଟିକେ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଁ, ମେଲ୍ଟ ହଉ, ତାପରେ ଫୁଟି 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 ଫୁଟି
ହୁଁ। ଆଉ ବେସର କେତେବେଳେ ଦେବ?
ଟିକେ ଲାଷ୍ଟରେ ଦେବା।
ଆଚ୍ଛା, ଏଇଟା ଟିକେ ସିଝିଗଲା ପରେ।
ହୁଁ ହୁଁ ହୁଁ
ମୁଁ ଆଉ ଗୁଡ଼ଟା କାହିଁ ରଖିବି, ମୁଁ ତ ସେଇ ଏଥିରେ ବି ପକେଇବାର ଅଛି ନା ଘାଣ୍ଟରେ।
ହୁଁ ହୁଁ।
ସୋ ସାଙ୍ଗମାନେ, ପାଣି ଦେଇଦେଲି ମୁଁ। ଏବେ ତା ଦେହରେ ପକେଇବି, ଆପଣଙ୍କର ଏଇଟା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ମୁଁ ଗୋଟେ ଚାମଚ ହିଁ ଗୁଡ଼ ପକଉଛି। ତ ଏବେ ମୁଁ ତାକୁ ଘୋଡ଼େଇକି ତାକୁ ଟିକେ ସିମ୍ରେ ବସେଇଦେବି ସିଝିବା ଯାଏ।
ତାପରେ ଟିକେ ଏଇ ଷ୍ଟେଜରେ ଟିକେ ପକେଇବେ ସୋରିଷ ବଟାଟା। ଆଉ ଯେହେତୁ ଟିକେ ଦେଖନ୍ତୁ ଏଠି ଟିକେ ପାଣି ଅଛି, ତ ସୋରିଷ ବଟାଟା ମାନେ ରାଇଗିଣିଆ ବି ଟିକେ ଲାଗିବନି।
ମାନେ ପିତା ପିତା ଲାଗିବନି।
ହଁ, ପିତା ଲାଗିବନି। ଏବେ ଟିକେ ଦେଖିବେ, ଏଇଟା ଟିକେ ପାଣି ଦେଇଦେଲି। ଟିକେ ପାଣି ଦେଲା ପରେ ପୁଣି ଆଉ ଟିକେ ଫୁଟେଇବେ। ଏ ପାଣି ଦେବା ଭିତରେ ମୁଁ ଟିକେ ଦହି ଟିକେ ପକେଇଦେବି। ଦହି ପକେଇଲେ ତାର ଟେଷ୍ଟ ବହୁତ ଭଲ ଆସେ। ଏତିକି ଟିକେ ଦହି, ସାମାନ୍ୟ ଦହି ପଡ଼ିବ, ବେଶୀ।
କଦଳୀ ଆଳୁ ଭଜା।
ହୁଁ, ମୁଁ ଏକାଥରେ ସବୁ ଗୋଳେଇ ଦେଲି ସବୁ।
କ'ଣ କ'ଣ ପକେଇଛ?
ସୋରିଷ ବଟା ଟିକେ, ହଁ, ସୋରିଷ ବଟା ଟିକେ, ଲୁଣ, ହଳଦୀ, ସେତିକି ତ।
ହାତରେ ପଡ଼ିବ। ହଁ।
ଲୁଣ, ହଳଦୀ, ସୋରିଷ ବଟା।
ହୁଁ।
ଆଉ ଲଙ୍କା ତ ପକେଇବାନି ଆମେ, ଲଙ୍କା ଗୁଣ୍ଡ ନହେଲେ ପକେଇଲେ ଲଙ୍କା ହଁ, ଏମିତିରେ ଘାଣ୍ଟ ଟିକେ ରାଗ ହେଇଗଲାଣି।
ଖାଇବେନି ଇଏ। ହଁ। ନାଇଁ, ରାଗ ହବନି ମତେ ଲାଗୁଛି, ମିଠାଟା ରାଗଟାକୁ ସରପ୍ରାଇଜ କରିଦେବ। ତାପରେ ଲୁଣ ବି ଟିକେ ହେଇଯାଇଛି, ତ ସେଥିପାଇଁ ମତେ ଲାଗୁଛି ହେଇଯିବ।
କରିଦବ ତ? ହଁ, ତାହେଲେ ଠିକ ଅଛି। ବାସ୍।
ତାହେଲେ ଆମର ସବୁ ଆଇଟମ୍ ହେଇଗଲା, ଖାଲି ପିସ୍ ରାଇସ୍ଟା ବନିବ ନା?
ହୁଁ ହୁଁ ହୁଁ।
ତ ସାଙ୍ଗମାନେ, ପରିବା ପ୍ରାୟ ସିଝିଗଲାଣି। ମୁଁ ଏବେ ତା ଦେହରେ ପକଉଛି ଖଣ୍ଡ ନଡ଼ିଆ। ତ ଘାଣ୍ଟ ଆମର ବନିଗଲା। ଏବେ ତା ଦେହରେ ପଡ଼ିଲା ଗରମ ମସଲା ଆଉ କିଛି ଭଜା ଜିରା ଗୁଣ୍ଡ। ତ ଏବେ ସେଥିରେ ପକଉଛି ମୁଁ କିଛି କୋରା ନଡ଼ିଆ ଆଉ ଧନିଆ ପତ୍ର। ତ ହେଇଗଲା ଆମର ଘାଣ୍ଟ ବନିକି ପୁରା ରେଡ଼ି। ଆଜ୍ଞା, କେମିତି ଲାଗିଲା ଖାଦ୍ୟ?
ଲାଗିଲା, ଏତେ ଭଲ ଲାଗିଲା, ଅସମ୍।
ହଁ, କୁହ ତ, କେମିତି ଲାଗିଲା ଆଜି ଖାଇବା? ଅସମ। ଆଉ ସେଇଟା କ'ଣ ଏବେ ଖୋଲିଲା?
ଏଇଟା ହଉଛି ମିଷ୍ଟାନ୍ନ।
ମିଷ୍ଟାନ୍ନ ନାନୀ ଆଣିଥିଲେ। ନାନୀ ଗୋଟେ thank you କହିଦିଅ।
ନାନୀ ଦିଟା ଜିନିଷ କହିବି।
ଦିଟା thank you. ଆଜି ନାନୀ କ'ଣ ବନେଇଥିଲେ ଜାଣିଛ ନା?
କ'ଣ?
ସବୁ ତ ସିଏ ବନେଇଥିଲେ, ମୁଁ ଖାଲି ଘାଣ୍ଟଟା ହିଁ ବନେଇଥିଲି।
ତୁ କାହିଁକି ତାହେଲେ ନା ନଉଛୁ? ତାହେଲେ ଭିଡ଼ିଓ କାହିଁକି କରୁଛୁ?
ସତ କଥା, ନାନୀ ଆଜି ଅସମ ଖାଇବା ବନେଇଥିଲେ। ନାନୀ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଘାଣ୍ଟ ଭଲ ହେଇଛି। ଡାଲିଟା ମୁଁ କ'ଣ କରୁଛି, ମିଶେଇ ଦେଇଛି, ମୁଁ ଜାଣିପାରୁନି।
ଡାଲିଟା ହେଇଛି ପୁରା ମିଶି ଯାଇଛି।
ଆମ୍ବୁଲ ରାଇଟା ଟିକେ ବେଶୀ ଖଟା ହେଇଛି, କିନ୍ତୁ ବଟ୍ ସବୁ ଭଲ ଲାଗୁଛି କମ୍ବିନେସନ୍।
ହଁ କି?
କମ୍ବିନେସନ୍ଟା ଭଲ
ରାମନବମୀ ସ୍ପେଶାଲ ଖାଇବା ଆମର ଆଜି। ପିସ୍ ରାଇସ୍ ଆମେ ବନେଇ ପାରିଲୁନି, କାହିଁକିନା ଅସମ୍ଭବ ପ୍ରକାର ଭୋକ ହେଲା, ଆଉ ବନେଇ ହେଲାନି। ତ ନର୍ମାଲ ମାନେ ଯୋଉ ଘିଅ ପକେଇଦେଲୁ ଭାତରେ। ପଣ୍ଡା ବାବୁଙ୍କର ମିଟିଂ ଚାଲିଲା ବେଳେ ସେ ଖାଇଲେ, ତ ତାଙ୍କର ଭିଡ଼ିଓ ମୁଁ କରିପାରିଲିନି। ତ ନାନୀ ହିଁ ଫିଡ଼ବ୍ୟାକ୍ ଦେବେ କେମିତି ହେଇଛି।
ନା, ସବୁ ଭଲ ହେଇଛି, ସବୁ ଭଲ ହେଇଛି ଆଉ କମ୍ବିନେସନ୍ଟା ମସ୍ତ ହେଇଛି।
ଏମିତି ତ ଗୋଟେ ଗୋଟେ ପର୍ବପର୍ବାଣୀରେ ବନେଇକି ଖାଇଲେ ବହୁତ ବଢ଼ିଆ ଲାଗେ ନା?
ହୁଁ, ହଁ।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଆମର ପ୍ଲେଟ୍ ସାଙ୍ଗରେ ଆମେ ଆଜିର ଭିଡ଼ିଓଟିକୁ ରଖୁଛୁ, କାହିଁକିନା ୟା ପରେ ଆମେ ନେକ୍ସଟ ଭିଡ଼ିଓ ସୁଟ୍ କରିବୁ ନାନୀଙ୍କ ସାଙ୍ଗରେ।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। 2. Good job. 3. Write properly, Ra. Write 3. Write 3. Good job. Write 4. Very good. 5. What is that? Write 5. Write 5, Ira.
Wait.
Good job. Uh-uh. Write 6. Good job. Write 7. Very good. 8. ସେ କଣ? 8. Write 8. Don't you know? You want Mama to help? Uh-uh. You want Mama to help you? No, don't throw. Write 8. Good job.